ପ୍ରତିବର୍ଷ ପରି ଚଳିତ ବର୍ଷ ଜମୁଛି କେନ୍ଦ୍ରାପଡ଼ାର ବାଲିଯାତ୍ରା। 5 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ପ୍ରକାରର ଖେଳ ସାମଗ୍ରୀ, କସ୍ମେଟିକ୍ ସାମଗ୍ରୀ, ଘରୋଇ ଉପକରଣ ସହ ଏସ୍ଏଚ୍ଜି ମହିଳାମାନଙ୍କ ଷ୍ଟଲରେ ଭଳିକି ଭଳି ସାମଗ୍ରୀ ବିକ୍ରି ହେଉଛି। ଏହା ସହିତ ବିଭିନ୍ନ ଦୋଳିର ମଜା ଉଠାଉଛନ୍ତି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ। ସୁସ୍ୱାଦୁ ଖାଦ୍ୟ ଷ୍ଟଲ୍ ଦର୍ଶକମାନଙ୍କୁ ଆକର୍ଷିତ କରୁଛି। ପ୍ରତିଟି ସନ୍ଧ୍ୟାରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ସାହିତ୍ୟିକ, କବି, ଲେଖକ ଓ ସମାଜସେବୀଙ୍କ ଯୋଗଦାନ ମହୋତ୍ସବର ଶୋଭା ବର୍ଦ୍ଧନ କରୁଛନ୍ତି। ବାଲିଯାତ୍ରା ମଞ୍ଚରେ ଛାତ୍ରଛାତ୍ରୀଙ୍କ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହୁଛି। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ବାଲିଯାତ୍ରା କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଉଛି।
ଇଏ ଆଜିକୁ 8 ବର୍ଷ ହେଲା, ଆମର ଏଥର ଅଷ୍ଟମ ବାଲିଯାତ୍ରା। 7 ବର୍ଷ ଯାଇଛି, ଆମେ ବିତେଇଛେ ବହୁତ ଘାତ ପ୍ରତିଘାତ ଭିତରେ। ଏବେ ଅଷ୍ଟମ ବାଲିଯାତ୍ରା ଚାଲିଛି। ଇଏ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଯୋଉ କଟକ ବାଲିଯାତ୍ରା, ପାରାଦୀପ ବାଲିଯାତ୍ରା, କେନ୍ଦ୍ରାପଡ଼ା ଜିଲ୍ଲା ବାଲିଯାତ୍ରା ସେଥିରୁ କମ ହବ ନାହିଁ ବୋଲି ଆମେ ଆଶା ରଖିଛୁ। ନିଶ୍ଚିତ ଭାବରେ ଆମେ ସମକକ୍ଷ ହେଇପାରିବ ବୋଲି ତାଙ୍କ ସହିତ ଆମେ ଚେଷ୍ଟିତ।
ଭଲ ଲାଗୁଛି, ଭଲ ଭଲ ଷ୍ଟଲ୍ ସବୁ ଏଠି ଲାଗିଛି। ଆମର SSG group ବାଲା ବି, ଆମର ଗାଁର ଯୋଉ ମା ମାଉସୀ ମାନେ ଏଠିକି ଭଲ ଭଲ ଜିନିଷ ସବୁ ଆଣିଛନ୍ତି। ତାଙ୍କର ହାତ ତିଆରି ଜିନିଷ ଦେଖିବାକୁ ଭଲ ଲାଗୁଛି। କିଛି କିଛି ମଧ୍ୟ ଆମେ କିଣିଛୁ। ଆଉ ପ୍ରତିଦିନ ସାନ୍ଧ୍ୟ କାର୍ଯ୍ୟକ୍ରମ ମଧ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ହଉଛି। ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ, ଗୀତ, ଆଉ ଆମର ଏଇ ବାଲିଯାତ୍ରାର ବିଷୟରେ ଆମର ଯୋଉ ସାଂସ୍କୃତିକ ପ୍ରୋଗ୍ରାମ ସବୁ ହେଉଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ଆଇଟମ୍ କରୁଛୁ, ଫିନାଇଲ କରୁଛୁ, ଅଳତା କରୁଛୁ, ଆଉ ବାସନ ମଜା ବି କରୁଛୁ, ଧୂପ ବି କରୁଛୁ, ପତ୍ର ପ୍ଲେଟ ବି କରୁଛୁ। 23 ଜଣ ମହିଳା ଅଛି ଏଥିରେ। ପ୍ରଡ୍ୟୁସର ଗ୍ରୁପ, ମା ମଙ୍ଗଳା ପ୍ରଡ୍ୟୁସର ଗ୍ରୁପ। ହଁ, କରିଛନ୍ତି 2,04,000 ପ୍ରଥମ ଦେଇଥିଲେ ଆମକୁ। ହଁ, ସ୍ୱାବଲମ୍ବୀ ଆମେ ହେଇଛୁ। ଆମେ ବହୁତ ଦୋକାନରେ ବି ଦଉଛୁ ତିଆରି କରିକି।
ଏ ବାଲିଯାତ୍ରା ଏଇଠୁ ସାତ ଭାଇଆ କେତେ ବା ଦୂର। ଏଠି ତଅପୋଇ ଏବଂ ସାତ ଭାଇଙ୍କର କାହାଣୀ ଆଜି ଉଜ୍ଜୀବିତ। ଆମେ ସମସ୍ତେ ଏଥିରେ ପ୍ରଫୁଲ୍ଲିତ। ଆମ ଜିଲ୍ଲା କେନ୍ଦ୍ରାପଡ଼ା, ଏ କେନ୍ଦ୍ରାପଡ଼ା ପାଇଁ ଏ ବାଲିଯାତ୍ରା ଏ ନିଶ୍ଚିତ ଭାବରେ ଆମ ପୂର୍ବ ଐତିହ୍ୟର, ଆମ ବର୍ତ୍ତମାନ ସ୍ଥିତିର ଏକ ପରିଚୟ।